ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଶୁଣିବା ବିକ୍ରମ ବେତାଳ କଥାରେ ଚନ୍ଦ୍ର ଓ ଚକୋର ଗଳ୍ପ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମଧ୍ୟେ ମଧ୍ୟେ ବର୍ଷା ବି ପିଟୁଥାଏ। ବଜ୍ରଧ୍ୱନି ଓ ଶ୍ୱାନଶ୍ୱାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେଇ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ ସେ ତାଙ୍କ କାନ୍ଧରେ ପକାଇ ସୁନସାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ଆପଣ ଏ ଭୟାବହ ରାତିରେ ଏଭଳି ଶ୍ରମ ସ୍ୱୀକାର କରୁଛନ୍ତି, ଏହା ପଛରେ କାହାର ହାତ ଅଛି? ସେ ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛି, ଆପଣ ତାହା ଠିକ୍ ଭାବରେ ବୁଝିଛନ୍ତି ତ? ଅନେକ ସମୟରେ ଜଣେ ଗୋଟାଏ କଥା ବୁଝାଉଥାଏ, ଅନ୍ୟ ଜଣେ ତାକୁ ଭିନ୍ନ ଭାବରେ ବୁଝେ। ଏହାର ଗୋଟାଏ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ତାହା ଶୁଣ। ଶୁଣିଲେ ତମ ଶ୍ରମଭାର ଲାଘବ ହେବ। ଏତିକି କହି ସେ ବେତାଳ ଗପିଲା। ସବୁଜଗିରି ରାଜ୍ୟର ରାଜା ଚନ୍ଦ୍ରଦେବଙ୍କ ଦରବାରରେ ବିମଳାଦିତ୍ୟ ନାମକ ଜଣେ କବି ଥିଲେ। ସେ ସର୍ବଦା ଉପମା ବା ଚିତ୍ରକଳା ଜରିଆରେ ଲଳିତ ମଧୁର ଭାବରେ କଥା କହୁଥିଲେ। ରାଜା ତାଙ୍କର ବହୁତ ଆଦର କରୁଥିଲେ। ବିମଳାଦିତ୍ୟ ଯଦି ବଜାର ସଉଦା କରିବାକୁ ଯାଉଥିଲେ, ସେଠି ବି ଦୋକାନୀମାନେ ନିଜ କାମଦାମ ଛାଡ଼ି ମୁଗ୍ଧ ଭାବରେ ତାଙ୍କ କଥା ଶୁଣୁଥିଲେ। ଆଉ କେହି ତାଙ୍କୁ ଅନୁକରଣ କରି କବିତାରେ କଥା କହିବାକୁ ଚେଷ୍ଟା କଲେ ଲୋକେ କହୁଥିଲେ, ଥାଉ ଥାଉ, ଏଡ଼େ ସହଜରେ ବିମଳାଦିତ୍ୟ ବନିବା ସମ୍ଭବ ନୁହେଁ। ସେଭଳି ପ୍ରତିଭା ତ ଜନ୍ମଗତ, ବୁଝିଲ? କେଶବ ନାମକ ବାଳକ ବିମଳାଦିତ୍ୟ ପାଖରେ ସେବକ ରୂପେ ଯୋଗ ଦେଇଥାଏ। ସତ କଥା ହେଲା, କେଶବ ଜଣେ ଥିଲାବାଲା ଘରର ପିଲା। କାହା ଘରେ ସେବକ ହେବାର ଆବଶ୍ୟକତା ତାର ନଥିଲା। କିନ୍ତୁ ବିମଳାଦିତ୍ୟଙ୍କ ପ୍ରତି ଗଭୀର ଭକ୍ତି ଯୋଗୁଁ ତାଙ୍କ ଘରେ ସେ କାମ କରୁଥାଏ। ବିମଳାଦିତ୍ୟ ବି ତା ପ୍ରତି ସଦୟ ଥିଲେ। ଯେତେବେଳେ ଘରେ କିଛି କାମଦାମ ନଥାଏ, କେଶବ ସେତେବେଳେ ବହିପତ୍ର ପଢ଼ାରେ ମନୋନିବେଶ କରୁଥାଏ। ବିମଳାଦିତ୍ୟ ତାକୁ ଉତ୍ସାହ ଦେଉଥାନ୍ତି। ସେ ସାହିତ୍ୟର କୌଣସି ସମସ୍ୟା ବୁଝି ନ ପାରିଲେ ତାକୁ ସେ ବୁଝାଇ ଦେଉଥାନ୍ତି। ବିମଳାଦିତ୍ୟ ଯାହା କହୁଥାନ୍ତି, ସେ ତାକୁ ମନେ ରଖୁଥାଏ। କ୍ରମେ କେଶବର ବି ବିମଳାଦିତ୍ୟଙ୍କ ଭଳି କଥା କହିବାର ଅଭ୍ୟାସ ହୋଇଗଲା। ସେ ଯେ ଜାଣିଶୁଣି ସେଭଳି କଥାବାର୍ତ୍ତା କରୁଥାଏ ତାହା ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ହିଁ ସେ ତାହା କରୁଥାଏ। ଦୋକାନ ବଜାରରେ ଲୋକେ କହିବାକୁ ଆରମ୍ଭ କଲେ, ଏ ଯୁବକ ବିମଳାଦିତ୍ୟଙ୍କ ଉପଯୁକ୍ତ ଶିଷ୍ୟ ଜଣେ। ଦିନେ କବି ବିମଳାଦିତ୍ୟ ଅସୁସ୍ଥତା ହେତୁ ଦରବାରକୁ ଆଉ ଯାଇପାରିଲେ ନାହିଁ। ସେ କେଶବକୁ କହିଲେ, ରାଜାଙ୍କୁ ଯାଇ କହିଦେ, ଆଜି ଚକୋର ପାଇଁ ଅମାବାସ୍ୟା। କେଶବ ନମ୍ର ଭାବରେ ରାଜପ୍ରାସାଦକୁ ଗଲା। ରାଜା ସେତେବେଳେ ପ୍ରାସାଦର ଏକ ନିର୍ଜନ ବାରନ୍ଦାରେ ବିଶ୍ରାମ କରୁଥିଲେ। କେଶବ ଯାଇ ତାଙ୍କୁ ଅଭିବାଦନ କରି କହିଲା, ମହାରାଜ, ଆଜି ଆପଣଙ୍କୁ ଅମାବାସ୍ୟାର ଚକୋର ରୂପେ ହିଁ ସମୟ ବିତାଇବାକୁ ପଡ଼ିବ। ରାଜା ଭ୍ରୂକୁଞ୍ଚନ କରି କହିଲେ, ସତେ? ବଡ଼ ଆନନ୍ଦର କଥା। ହଁ ମହାରାଜ, ଆପଣଙ୍କର ଆନନ୍ଦ ସ୍ୱାଭାବିକ। ଏହା କହି କେଶବ ବୁଲି ପଡ଼ିଲା। ରାଜା ଗମ୍ଭୀର ଭାବରେ କେଶବକୁ ଡାକିଲେ, ଶୁଣ ଯୁବକ। କେଶବ ତାଙ୍କ ଆଡ଼କୁ ଅଗ୍ରସର ହୋଇ ପୁଣି ଅଭିବାଦନ କରନ୍ତେ ରାଜା ପ୍ରଶ୍ନ କଲେ, ଯୁବକ, ତୁମେ ଏଥିରୁ କ'ଣଟା ବୁଝି ପକାଇଲ ଯେ ଗୋଟାଏ ମନ୍ତବ୍ୟ ଦେଇଦେଲ? ମୁଁ କାହିଁକି ଆନନ୍ଦିତ? ମହାରାଜ, ଆଜି ଅମାବାସ୍ୟା ତ ଆଗାମୀକାଲି ପ୍ରତିପଦା। ଦିନକୁ ଦିନ ଚନ୍ଦ୍ର ବଢ଼ିବ, ତେଣୁ ଚକୋର ଆନନ୍ଦିତ ନ ହେବ କିଆଁ? ରାଜାଙ୍କ ବିରକ୍ତିଭାବ ଦୂର ହୋଇ ସଙ୍ଗେ ସଙ୍ଗେ ତାଙ୍କ ମୁହଁ ଉଜ୍ଜ୍ୱଳ ଦେଖାଗଲା। ସେ କେଶବକୁ ପାଖକୁ ଡାକି ତା ସହ ଆହୁରି କିଛି ସମୟ ଗପସପ ହେଲେ। ସେ ଯିବା ବେଳକୁ ତାକୁ କିଛି ପୁରସ୍କାର ମଧ୍ୟ ଦେଲେ। କେଶବ ଲେଉଟି ଯାଇ ବିମଳାଦିତ୍ୟଙ୍କୁ ପୁରସ୍କାର ବିଷୟ କହିବାରୁ ବିମଳାଦିତ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୋ ଅସୁସ୍ଥତାରେ ରାଜା ଦୁଃଖିତ ନ ହୋଇ ପୁରସ୍କାର ଦେଲେ? କେଶବ କହିଲା, ମହାଶୟ, ଆପଣଙ୍କ ଦୂତ ରିକ୍ତ ହସ୍ତରେ ଫେରିଆସିବା ସେ ନିଶ୍ଚୟ ପସନ୍ଦ କଲେ ନାହିଁ। ବିମଳାଦିତ୍ୟ ଖୁସି ହେଲେ। ପରଦିନ ତାଙ୍କ ଅସୁସ୍ଥତାର ଉପଶମ ହେଲା ନାହିଁ। ସେ ପୁଣି କେଶବକୁ ରାଜଦରବାରକୁ ପଠାଇଲେ। କେଶବ ସେଦିନ ରାଜାଙ୍କ ପାଖରେ ଆହୁରି ଅଧିକ ସମୟ ବିତାଇଲା। ସେ ଫେରିଆସିବାରୁ ବିମଳାଦିତ୍ୟ କୌତୂହଳୀ ହୋଇ ପଚାରିଲେ, ବାଟରେ କ'ଣ କେଉଁଠି ଅଟକିଗଲୁ? ମହାଶୟ, ବାଟରେ ଅଟକି ନାହିଁ, ରାଜାଙ୍କ ପାଖରେ ହିଁ ଥିଲି। ସେ ନାନା ପ୍ରଶ୍ନ ପଚାରୁଥିଲେ, ମୁଁ ସେସବୁର ଉତ୍ତର ଦେଉଥିଲି। ବିମଳାଦିତ୍ୟଙ୍କ ମୁହଁ ଶୁଖିଗଲା। ସେ କିଛି କହିଲେ ନାହିଁ କି ରାଜାଙ୍କ ସହ କେଶବର କି ଧରଣର ଗପସପ ହେଉଥିଲା ସେ କଥା ମଧ୍ୟ ଜାଣିବାକୁ ସେ ମୋଟେ ଚାହିଁଲେ ନାହିଁ। ତହିଁ ପରଦିନ ମଧ୍ୟ ବିମଳାଦିତ୍ୟ ଦରବାରକୁ ଯିବା ଭଳି ଅବସ୍ଥାରେ ନଥିଲେ। କେଶବ ତାହା ବୁଝିପାରି ସଫା ଲୁଗାପଟା ପିନ୍ଧି ତାଙ୍କୁ ଆସି କହିଲା, ମହାଶୟ, ମୁଁ ତେବେ ଯାଇ ରାଜାଙ୍କୁ କହିଦିଏ। ବିମଳାଦିତ୍ୟ କହିଲେ, ତୋତେ ଏତେ ବାହାଦୁରୀ ଦେଖାଇବାକୁ କିଏ କହୁଛି? ଚୁପ୍ କରି ରୁହ। ମୋ ବିନା ଅନୁମତିରେ କାହାରି ଆଗେ ମୁହଁ ଫିଟାଇବୁ ନାହିଁ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାଶୟ। ବିମଳାଦିତ୍ୟ ତାଙ୍କ ପୂଜାରୀକୁ ରାଜାଙ୍କ ପାଖକୁ ପଠେଇଲେ। ପୂଜାରୀ ଯାଇ କହିଲା, ମହାରାଜ, ଆଗାମୀକାଲି କବିବର ଆପଣଙ୍କୁ ଭେଟିବେ, ସେ ସୁସ୍ଥ ହେଲେଣି। ରାଜା ପଚାରିଲେ, କେଶବ ଗଲା କୁଆଡ଼େ? ଘରେ ଅଛି ଆଜ୍ଞା। କବିବର ତାକୁ ଏଠାକୁ ଆସିବାକୁ ବାରଣ କରି ମୋତେ ପଠାଇଲେ। ରାଜା ଗମ୍ଭୀର ଭାବରେ କହିଲେ, ଆଚ୍ଛା, କବିବର ଅସୁସ୍ଥ ଅଛନ୍ତି। ତେବେ ତାଙ୍କର ଯଦି ଇଚ୍ଛା ତେବେ ସେ ଆସିପାରନ୍ତି। ପୂଜାରୀ ଯାଇ ବିମଳାଦିତ୍ୟଙ୍କୁ ରାଜାଙ୍କ ବକ୍ତବ୍ୟ ଜଣାଇଲା। ପରଦିନ ବିମଳାଦିତ୍ୟ ରାଜାଙ୍କୁ ଭେଟିଲେ ଓ କହିଲେ, ମହାରାଜ, ଆପଣଙ୍କ ଉଦ୍ୟାନରେ ଚନ୍ଦନ ବୃକ୍ଷ ଥାଉ ଥାଉ ଚନ୍ଦନ ଲେପନ କରିଥିବା ବ୍ୟକ୍ତି ପ୍ରତି ଆପଣଙ୍କର କାହିଁକି ଏତେ ଆକର୍ଷଣ? ରାଜା ମୃଦୁ ହସି କହିଲେ, ଚନ୍ଦନ ପ୍ରଲେପ ଯିଏ ଲଗେଇଥାଏ ସେ ଗୁଣୀ, ନଚେତ୍ ଦିଅଁ। ଚନ୍ଦନ ପ୍ରଲେପଧାରୀ ବ୍ୟକ୍ତି ଚନ୍ଦନର ସୁବାସ ବିତରଣ କରି ଚନ୍ଦନ ବୃକ୍ଷର ମର୍ଯ୍ୟାଦା ହିଁ ବଢ଼ାଇଛି। ବିମଳାଦିତ୍ୟ ଚୁପ୍ ରହିଲେ। ରାଜା ପ୍ରଶ୍ନ କଲେ, କବିବର, ଏଣିକି ଆପଣଙ୍କୁ ପ୍ରତ୍ୟହ ଖାଣ୍ଟି ଦୁଗ୍ଧ ଯୋଗାଣର ବ୍ୟବସ୍ଥା ହେବ। ଆପଣଙ୍କୁ ନଅରର ପୂର୍ବ ଦିଗରେ ଉଚ୍ଚ ସ୍ଥାନ ଉପରେ ଅବସ୍ଥିତ ଗୋଟିଏ ଘରେ ସ୍ଥାନ ଦିଆଯିବ। ସେ ସ୍ଥାନ ସନ୍ତସନ୍ତିଆ ନୁହେଁ। ବିମଳାଦିତ୍ୟ ଆଶ୍ଚର୍ଯ୍ୟ ହୋଇ ରାଜାଙ୍କ ଆଡ଼େ ଅନାଇ ରହିବାରୁ ରାଜା କହିଲେ, ଯାହାର ସେବକ ଚନ୍ଦ୍ରକୁ ଚକୋର କରିଦେଇପାରେ ସେ ବଡ଼ ଭାଗ୍ୟବାନ। ବିମଳାଦିତ୍ୟ ଘରକୁ ଲେଉଟି ଆସି ସଙ୍ଗେ ସଙ୍ଗେ କେଶବକୁ କୁଣ୍ଢେଇ ପକେଇଲେ ଏବଂ କହିଲେ, ମୋ ବ୍ୟବହାର ଯୋଗୁଁ ମୋତେ କ୍ଷମା କର। ତୁ ଆଜିଠାରୁ ମୋ ପୁଅ ଏବଂ ମୋର ଉତ୍ତରାଧିକାରୀ ମଧ୍ୟ। କେଶବ ଅଶ୍ରୁରୋଧ କରିପାରିଲା ନାହିଁ। ସେ ଖାଲି ଏତିକି କହିଲା, ଗୁରୁ ଓ ପିତା, ମୁଁ ଅତ୍ୟନ୍ତ ଭାଗ୍ୟବାନ। ବେତାଳ ଟିକିଏ ଚୁପ୍ ରହି ଧମକ ଦେଲା ଭଳି କଣ୍ଠରେ ପ୍ରଶ୍ନ କଲା, ରାଜା, ମୋର ଗୁଡ଼ିଏ ସନ୍ଦେହ ଅଛି। ବିମଳାଦିତ୍ୟ ସୁସ୍ଥ ହେବାର ଶୁଣି ମଧ୍ୟ ରାଜା କାହିଁକି କହିଲେ କି ସେ ଅସୁସ୍ଥ? ଯାହାର ସେବକ ଚନ୍ଦ୍ରକୁ ଚକୋର ବନାଇ ଦେଇପାରେ ବୋଲି ସେ କହିବାର ଅର୍ଥ କ'ଣ? ଯେଉଁ ବିମଳାଦିତ୍ୟ କେଶବ ପ୍ରତି ଈର୍ଷାନ୍ୱିତ ହୋଇଥିଲେ, ସେ ହଠାତ୍ ତାକୁ ନିଜର ପୁଅ ବୋଲି କାହିଁକି ସମ୍ବୋଧନ କଲେ? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥାଇ ମଧ୍ୟ ତମେ ଯଦି ନୀରବ ରହିବ, ତେବେ ତମ ଶିର ସ୍କନ୍ଧଚ୍ୟୁତ ହେବ। ରାଜା ବିକ୍ରମାର୍କ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି କହିଲେ। ରାଜା ଚନ୍ଦ୍ରଦେବ ବୁଝିପାରିଲେ ଯେ ବିମଳାଦିତ୍ୟ ଈର୍ଷାକାତର ହୋଇଥିବା ଯୋଗୁଁ କେଶବକୁ ନ ପଠାଇ ପୂଜାରୀକୁ ପଠାଇଛନ୍ତି। ଈର୍ଷା ମଧ୍ୟ ଏକ ପ୍ରକାର ବ୍ୟାଧି। ତେଣୁ ସେ କହିଲେ କି ବିମଳାଦିତ୍ୟ ଅସୁସ୍ଥ। ବିମଳାଦିତ୍ୟ ଦ୍ୱିତୀୟ ଦିନ ରାଜାଙ୍କ ସହ କେଶବର କ'ଣ କଥାବାର୍ତ୍ତା ହୋଇଛି ସେ କଥା କେଶବକୁ ପଚାରି ନଥିଲେ। ରାଜା ତାଙ୍କ ପାଇଁ ଖାଣ୍ଟି ଦୁଗ୍ଧ ବ୍ୟବସ୍ଥା କରିବା ଓ ସନ୍ତସନ୍ତିଆ ସ୍ଥାନରୁ ତାକୁ ଭଲ ଘରକୁ ଉଠାଇ ଆଣିବା ପ୍ରସ୍ତାବ ଦେବା ମାତ୍ରେ ସେ ବୁଝିଲେ ଯେ ତାଙ୍କର ସେସବୁ ଅସୁବିଧା ବିଷୟ ଏକମାତ୍ର କେଶବ ହିଁ କହିଥିବା ସମ୍ଭବ। ତେଣୁ କେଶବ ପ୍ରତି ତାଙ୍କର ଈର୍ଷାଭାବ ଅନ୍ତର୍ହିତ ହୋଇ କୃତଜ୍ଞତା ଜାତ ହେଲା। ବାକି ରହିଲା ଚନ୍ଦ୍ର ଓ ଚକୋର ପ୍ରହେଳିକା। ଯେତେବେଳେ ବିମଳାଦିତ୍ୟ କହି ପଠାଇଲେ କି ଆଜି ଚକୋର ପାଇଁ ଅମାବାସ୍ୟା, ସେ ନିଜକୁ ଚକୋର ମନେ କରିଥିଲେ। ରାଜାଙ୍କ ନାମ ଯେହେତୁ ଚନ୍ଦ୍ରଦେବ, ତେଣୁ ତାଙ୍କୁ ସେ ଚନ୍ଦ୍ର ବୋଲି ଗ୍ରହଣ କରିଥିଲେ। ତେଣୁ କେଶବଙ୍କର କବିଙ୍କ ପ୍ରତି ଶ୍ରଦ୍ଧା ଏତେ ପ୍ରଗାଢ଼ ଯେ ସେ ସହଜରେ ଧରିନେଲେ କବିବର ହିଁ ଚନ୍ଦ୍ର, ରାଜା ଚକୋର। ରାଜା ଏହି କଥା ଦର୍ଶାଇବା ପାଇଁ କବିଙ୍କ ପ୍ରତି କେଶବର ଶ୍ରଦ୍ଧା କଥା କବିଙ୍କୁ ସେ ସୂଚେଇ ଦେଲେ। କବି ଚନ୍ଦନ ବୃକ୍ଷ ହୋଇପାରନ୍ତି, କିନ୍ତୁ କେଶବ ସେ ଚନ୍ଦନ ଲଗାଇ ଗଛର ଗୁଣଗାନ କରୁଥିଲା। ରାଜାଙ୍କ କଥାରେ କବିବରଙ୍କ ଧାରଣା ପୂରାପୂରି ବଦଳିଗଲା। ସେ କେଶବର ପ୍ରକୃତ ସ୍ୱଭାବ ବୁଝି ଭାବାବେଗରେ ତାକୁ କୁଣ୍ଢେଇ ପକେଇଲେ। ରାଜାଙ୍କ ମୌନଭଙ୍ଗ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସି ପୁନରାୟ ବୃକ୍ଷ ଡାଳରେ ଯାଇ ଝୁଲି ପଡ଼ିଲା। ଶ୍ରୋତାବନ୍ଧୁ, ବିକ୍ରମ ବେତାଳ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।